ବର୍ତ୍ତମାନର ବଡ଼ ଖବର, ପାୱାର ଟିଲରରେ ହଳ କରୁଥିବା ବେଳେ ଖସିପଡ଼ି ଯୁବକଙ୍କ ଚାଲିଗଲା ଜୀବନ। ମୃତ ଯୁବକ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘଟଗାଁ ଥାନା ଡୁମୁରିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ ନୂଆଗାଁ ଗ୍ରାମର ମିଟୁ ମହାନ୍ତଙ୍କ ପୁଅ ଇନ୍ଦ୍ରଜିତ ମହାନ୍ତ, ଯାହାଙ୍କର ବୟସ 30 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳେ ଇନ୍ଦ୍ରଜିତ ମହାନ୍ତ ଗାଁ ପାଖ ବିଲକୁ ଏକ ପାୱାର ଟିଲର ନେଇ ହଳ କରିବାକୁ ଯାଇଥିଲେ। ପାୱାର ଟିଲର ଯୋଗେ ହଳ କରୁଥିବା ସମୟରେ ଇନ୍ଦ୍ରଜିତ ମହାନ୍ତଙ୍କ ହଠାତ୍ ମୁଣ୍ଡ ବୁଲାଇ ଦେବାରୁ ବିଲ ଭିତରେ ଇନ୍ଦ୍ରଜିତ ଖସି ପଡ଼ିଥିଲେ। ବିଲ ଭିତରେ ଅନ୍ୟମାନେ କାମ କରୁଥିବା ବେଳେ ଇନ୍ଦ୍ରଜିତ ମହାନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଗାଡ଼ି ଯୋଗେ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଥିବା ଡାକ୍ତର ଇନ୍ଦ୍ରଜିତ ମହାନ୍ତଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ଇନ୍ଦ୍ରଜିତ ମହାନ୍ତଙ୍କ ମୃତ୍ୟୁ ଖବର ପାଇ ବଡ଼ ନୂଆଗାଁ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତେବେ ଇନ୍ଦ୍ରଜିତ ମହାନ୍ତ କେମିତି ମୃତ୍ୟୁ ହେଲା, ତାହା ଏବେ ସନ୍ଦେହ ଘେରରେ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସବୁ ସତ କଥା ଜଣାପଡ଼ିବ ବୋଲି ଘଟଗାଁ ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।